ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା।
ଆଜି ଯେଉଁ ସର୍ବସେବା ସଂଘ ତରଫରୁ କଟକ ଗାନ୍ଧୀ ଭବନରେ ସଭା ହେଇଥିଲା, ଏହାପରେ ସଂକ୍ଷିପ୍ତ ବାର୍ତ୍ତା ରଖିବେ।
ନିଶ୍ଚୟ ଭାବରେ ଗୋଟେ ଆଜି ସାଧୁ ଉଦ୍ୟମ। ସମସ୍ତେ ଗାନ୍ଧୀ ପ୍ରେମୀ ଆଜି ଏକତ୍ରିତ ହେଇଥିଲେ କଟକ ସହରରେ ଏ ଗାନ୍ଧୀ ଭବନରେ। ତେଣୁ ଗାନ୍ଧୀ ଭବନ ଗୋଟେ ଐତିହାସିକ ଭବନ, ଯେଉଁଠିକି ଗାନ୍ଧୀଙ୍କର ଆଗମନ ଏପଟେ ହେଇଥିଲା। ତେଣୁ ଆଜି ଗାନ୍ଧୀ ବିଷୟରେ ଏବଂ ଗାନ୍ଧୀ ଦର୍ଶନକୁ ପାଥେୟ କରି ସମସ୍ତେ ଏକତ୍ରିତ ହେଇଥିଲେ, ଯେଉଁମାନେ ବୁଦ୍ଧିଜୀବୀ ଏବଂ ଗାନ୍ଧିଜୀକୁ ଭଲ ପାଆନ୍ତି ଏବଂ ଗାନ୍ଧିଜୀଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଗାମୀ ଦିନରେ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ସମସ୍ତଙ୍କୁ ପ୍ରଥମେ ଏ ଅବସରରେ ସାଧୁବାଦ ଦେବି ଏବଂ ସର୍ବୋଦୟ କଥା ଯେଉଁଟା ଆଗରୁ ଗାନ୍ଧିଜୀ କରିଥିଲେ, ବିନୋବା କରିଥିଲେ, ତାକୁ ଆଜି ପୁଣି ଥରେ ପୁନର୍ଜୀବିତ କରାଯାଉଛି। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ, ଯେଉଁମାନେ ଏହାର ଆବାହକ ଅଛନ୍ତି, ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ମୁଁ ବିଶେଷ କରି କହିବି ମୋର ଶ୍ରଦ୍ଧେୟ, ମୋର ଅତି ପ୍ରିୟ, ଯାହାକି ଯିଏକି ଗାନ୍ଧୀଙ୍କୁ ଅନେକ ସମୟରେ ବିଭିନ୍ନ କଲେଜରେ ନେଇକି ଗାନ୍ଧୀଙ୍କ ବାର୍ତ୍ତା, ଗାନ୍ଧୀଙ୍କ କଥାକୁ ଆଲୋଚନା କରିଛନ୍ତି, ଶ୍ରଦ୍ଧେୟ ସନ୍ତୋଷ, ଯିଏକି ସୁଦୂର ନିଆଳିରୁ ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଏଇଥିପାଇଁ, ଅନ୍ୟମାନେ ତ ଗାନ୍ଧୀ କଥା କେବଳ ଟେବୁଲରେ ବସି କଥା ହୁଅନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ବିଭିନ୍ନ କଲେଜରେ ମୋ ସହିତ ମିଶିକି ସେ ଅନେକ ଗୁଡ଼ିଏ କଲେଜକୁ ଆମେ ଯାଇଛୁ ଏବଂ ଗାନ୍ଧୀ କଥା, ଗାନ୍ଧୀ ବିଚାରକୁ ଆମେ ଉପସ୍ଥାପନ କରିଛୁ। ପିଲାମାନଙ୍କ ଭିତରେ ଗାନ୍ଧୀଙ୍କ ବିଷୟରେ ଚର୍ଚ୍ଚା କରିଛୁ। ପିଲାମାନେ ଗାନ୍ଧୀକୁ ଆଜି ଭୁଲି ଯାଉଛନ୍ତି। ଯେଉଁ ସମୟରେ ଗାନ୍ଧୀକୁ ଭୁଲି ଯାଉଛନ୍ତି, ଯେଉଁ ସମୟରେ ବିଭିନ୍ନ ହିରୋ ହିରୋଇନକୁ ମନେ ରଖୁଛନ୍ତି, ଗାନ୍ଧୀକୁ ଭୁଲି ଯାଉଛନ୍ତି, ସେହି ସମୟରେ ସନ୍ତୋଷର ଗୋଟେ ପ୍ରୟାସ ଯେ ଗାନ୍ଧୀ କଥା, ଗାନ୍ଧୀ ବିଚାରକୁ ନେଇ ପିଲାମାନଙ୍କ ପାଖରେ ଉପସ୍ଥାପନ କରିବା। ଏବଂ ମୁଁ ତା ସହିତ ମାନେ ଅନେକ କଲେଜକୁ ଯାଇଛି ଏବଂ ଆଗାମୀ ଦିନରେ ଆମେ ବହୁତ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା କରିଥିଲୁ, କିନ୍ତୁ ଦୁର୍ଭାଗ୍ୟ କୋଭିଡ଼ ଆମକୁ ସେ କଥା କରେଇ ଦେଲା ନାହିଁ। ତେଣୁ ଆମେ ଭାବୁଛୁ ଆଗାମୀ ଦିନରେ ପୁଣି ସୁଯୋଗ ଆସିବ ଏବଂ ନର୍ମାଲସି ଆସିଲାଣି ଏବଂ ପିଲାମାନଙ୍କ ଭିତରେ ଗାନ୍ଧୀ କଥା, ଗାନ୍ଧୀ ବିଚାରକୁ ଆମେ ଉଜ୍ଜୀବିତ କରିବା ପାଇଁ ପୁଣି ଥରେ ଆଗାମୀ ଦିନରେ ପ୍ରୟାସ କରିବୁ। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମଟି ଏଠି କରାଗଲା, ସ୍ୱଳ୍ପ ସଂଖ୍ୟାରେ ହେଲେ ମଧ୍ୟ ଗୋଟେ ସୁବିଚାରକୁ ନେଇକି ଏଠି କରାଯାଇଛି, ସର୍ବୋଦୟ ବିଚାରକୁ ନେଇ ଏଠି ଆଉ ଥରେ ପୁନରୁଦ୍ଧାର କରାଯାଉଛି। ତେଣୁ ମୁଁ ବହୁତ ଆନନ୍ଦିତ। ମୁଁ ମଧ୍ୟ ଯେତିକି ମୋ ଦ୍ୱାରା ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟ ଯାହା ସମ୍ଭବ ନିଶ୍ଚୟ ସହଯୋଗ କରିବି, କାରଣ ଆମର ସବୁବେଳେ ଗାନ୍ଧୀଙ୍କ ପ୍ରତି ଏବଂ ଗାନ୍ଧୀ ବିଚାର ପ୍ରତି ଏବଂ ଦେଶରେ ସଂହତି ସମୃଦ୍ଧି ପାଇଁ ଆମର ସବୁବେଳେ ଇଚ୍ଛା ରହିଥିଲା, ରହିଛି ମଧ୍ୟ, ଆଗାମୀ ଦିନରେ ରହିଥିବ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ ଟିକେ।
ବିଶ୍ୱଜିତ ସୂର୍ଯ୍ୟବଂଶୀ, ଅଧ୍ୟକ୍ଷ, ମହାତ୍ମା ବିଚାର ମଞ୍ଚ।
ଆଜି ଯେଉଁ ସର୍ବସେବା ସଂଘ ତରଫରୁ ଆଜି କଟକ ମଣ୍ଡଳ ତରଫରୁ ବୈଠକ ହେଇଥିଲା, ଏହାର ଆଭିମୁଖ୍ୟ ସବୁ କ'ଣ ରହିଲା ଆପଣଙ୍କର?
ଅଖିଳ ଭାରତୀୟ ସର୍ବସେବା ମଣ୍ଡଳ, ଏହା ଗାନ୍ଧିଜୀଙ୍କର ଏକ ସ୍ୱପ୍ନ ଥିଲା, ଯାହା ସେ ଏକ 1948 ମସିହାରେ ଦୁର୍ଭାଗ୍ୟବଶତଃ ତାଙ୍କର ନିଧନ ହୋଇଗଲା। ତାର ପରବର୍ତ୍ତୀ ସମୟରେ 48 ମସିହା ମାର୍ଚ୍ଚ ମାସରେ ଅନ୍ୟାନ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ, ସେ ଗାନ୍ଧିଜୀଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସର୍ବସେବା ସଂଘ, ତାର ଅର୍ଥ ହେଉଛି ଯେଉଁ ସବୁ ସଂଘ ମହାତ୍ମା ଗାନ୍ଧୀ ଗଢ଼ିଥିଲେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ସମସ୍ତ 7ଟି ସଂଘକୁ ଏକାଠି କରି ସର୍ବସେବା ସଂଘ ଗଠନ କରାଗଲା। ତାର ମୂଳ ଲକ୍ଷ୍ୟ ଥିଲା ଯେ ସରକାର ତ ସେତେବେଳେ ଶାସନ କଲେ, ତାଙ୍କୁ ପରିଚାଳିତ କରିବା ପାଇଁ ବା ଲୋକମାନଙ୍କର ସୁବିଧା ଅସୁବିଧାକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ କିଏ ସେ କାମ କରିବ? ତେଣୁକରି ଏ ସଂଘ ସେ କାମ କରିଥିଲା। ପରବର୍ତ୍ତୀ ସମୟରେ ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଏହି ସଂଘ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଯେକୌଣସି ସୋସିଆଲ ରାଇଟ୍ସ ହେଉ ବା ଲୋକଙ୍କର ଯେଉଁ ସମସ୍ୟା ହେଉ, ଏହି ସଂଘ ତା ଉପରେ କାମ କରୁଥିଲା। ଏହି ସଂଘର ବିଶେଷ ଲକ୍ଷ୍ୟ ହେଲା କୌଣସି ପଦପଦବୀରେ ନ ରହି ଲୋକଙ୍କ ସେବା କରିବା। ତେଣୁକରି ବର୍ତ୍ତମାନ ଆମରି ଜଣେ ଓଡ଼ିଆ ସର୍ବଭାରତୀୟ ସମ୍ପାଦକ ଅଛନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଓଡ଼ିଶାରେ ଏହି ସଂଘକୁ ପୁଣି ପୁନରୁଦ୍ଧାର କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲାର ସର୍ବୋଦୟ ସେବା ସଂଘ ଆଜି ତାର ସଭା ରଖିଥିଲା ଏବଂ ଏହି ସଭାରେ ଗାନ୍ଧୀ ଚିନ୍ତାଧାରାର ବ୍ୟକ୍ତିମାନେ ଉପସ୍ଥିତ ରହି ସମାଜ ସେବା କ୍ଷେତ୍ରରେ ଯୋଗଦାନ ଦେବା ପାଇଁ ସେମାନଙ୍କର ସଭ୍ୟ ତାଲିକାଭୁକ୍ତ ହେଲେ ଏବଂ ତା ସହିତ ଏକ ଶପଥ ପାଠ ମଧ୍ୟ କଲେ ଯେ ଶାନ୍ତି, ଅହିଂସା ଏବଂ ମୈତ୍ରୀର ଭାବ ନେଇ ସମାଜର ପ୍ରତ୍ୟେକ କୋଣ ଅନୁକୋଣରେ କାମ କରିବା ପାଇଁ। ଧନ୍ୟବାଦ।
ଡକ୍ଟର ବିଶ୍ୱଜିତ କିନ୍ତୁ ଗାନ୍ଧୀ ଚାହୁଁଥିଲେ ଯେ ଭାରତବର୍ଷର 7 ଲକ୍ଷ ଯେଉଁ ଗାଁ ଅଛି, ସେ 7 ଲକ୍ଷ ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ତେଣୁ ସେହି ପରିପ୍ରେକ୍ଷୀରେ ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ଗୋଟେ ସଂଗଠନ ଗଢ଼ିବେ ବୋଲି। ଗାନ୍ଧିଜୀଙ୍କ ହତ୍ୟା ପରେ ଗାନ୍ଧୀଙ୍କୁ ମାନୁଥିବା ଲୋକମାନେ ମିଶିକି ଅଖିଳ ଭାରତ ସର୍ବୋଦୟ ମଣ୍ଡଳ ବା ସର୍ବସେବା ସଂଘ ଗଢ଼ିଥିଲେ 1948 ମସିହାରେ। ତେଣୁ ତାରି କଟକ ଜିଲ୍ଲା ଶାଖା କଟକ ଜିଲ୍ଲା ସର୍ବୋଦୟ ମଣ୍ଡଳ ଆଜି ଗଢ଼ା ହେଲା ଏବଂ ତା ଦେହରେ ବିଭିନ୍ନ ପଦପଦବୀରେ ବିଭିନ୍ନ ଦାୟିତ୍ୱରେ ରହିଲେ ଲୋକମାନେ। ଆଜି ଯେତେବେଳେ ସମାଜରେ ଭ୍ରଷ୍ଟାଚାର ବଢ଼ୁଛି, ସାମ୍ପ୍ରଦାୟିକ ସଦ୍ଭାବ ବ୍ୟାଘାତ ହେଉଛି, ଅସ୍ପୃଶ୍ୟତା ବଢ଼ୁଛି, ଭୋକ ବଢ଼ିଛି, ଭ୍ରଷ୍ଟାଚାର ବଢ଼ିଛି, ୟା ବିରୁଦ୍ଧରେ ସର୍ବସେବା ସଂଘ ବା କଟକ ଜିଲ୍ଲା ସର୍ବୋଦୟ ମଣ୍ଡଳ ଇଏ ଲଢ଼େଇ କରିବ। ଗାନ୍ଧିଜୀଙ୍କ ସତ୍ୟ ଅହିଂସା ରାସ୍ତାରେ ଏଇଥିପାଇଁ ତିଆରି କରାହେଇଛି ଏବଂ ଲୋକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ରଚନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବ।
ମୋ ନାଁ ଦୀପାୟନ ପଟ୍ଟନାୟକ। ମୁଁ ସର୍ବୋଦୟ ମଣ୍ଡଳର ଆଜି ଜଣେ କର୍ମକର୍ତ୍ତା ଭାବରେ ନିଜକୁ ଗ୍ରହଣ କରିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମହାତ୍ମା ଗାନ୍ଧୀ ତାଙ୍କର ସମୟରେ ସେ ସର୍ବୋଦୟ ମଣ୍ଡଳର ଗଠନ କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମ୍ୟ ଜୀବନରେ ଶିଳ୍ପର ଉନ୍ନତି ଆଣିବା ଏବଂ ସାମାଜିକ ସ୍ତରରେ ସବୁ ବାଛ ବିଚାରକୁ ଏକାଠି କରି ସମସ୍ତଙ୍କର ସବୁ ସମାଜର ଉଦୟ ତାଙ୍କର ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟକୁ ନେଇ ଯେଉଁ ସର୍ବୋଦୟ ମଣ୍ଡଳ ଓଡ଼ିଶାରେ କାର୍ଯ୍ୟ କରୁଛି, ତାର ଆଜି ଏକ ବୈଠକ ଥିଲା। ଏଠାରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ମହାତ୍ମା ଗାନ୍ଧୀଙ୍କ ପଥରେ ସର୍ବୋଦୟର ଉତ୍ଥାନ ପାଇଁ ସାଙ୍ଗଠନିକ ଏବଂ ରଚନାତ୍ମକ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକୁ ଆମେ ବୃଦ୍ଧି କରିବା ଓଡ଼ିଶାରେ ଏବଂ ସର୍ବଜନୀନ ସେବା, ସବୁ ସମାଜର ସେବା, ସର୍ବୋଦୟ ବିଶେଷ କରି ଗ୍ରାମୀଣ ଜନତାଙ୍କ ମଧ୍ୟରେ ଆର ଉତ୍ଥାନ କରିବା ଆଉ ସଂଗଠନର ପ୍ରଚାର ପ୍ରସାର କରିବା।
ଧନ୍ୟବାଦ।